ଉତ୍କଳ ସାମ୍ବାଦିକ ଭବନଠାରେ କଳିଙ୍ଗ ସେନା ଦଳର 20ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଥିଲା। ଏଥିରେ ଦଳୀୟ କର୍ମୀଙ୍କ ଉଦ୍ବୋଧନ ଦେଇ ଶ୍ରୀ ରଥ କହିଥିଲେ ଯେ କଳିଙ୍ଗ ସେନା ହେଉଛି ଏକମାତ୍ର ଦଳ, ଯିଏକି ସବୁବେଳେ ଯୁବବର୍ଗଙ୍କ ପାଇଁ ଲଢ଼େଇ କରିଆସୁଛି। ରାଜ୍ୟର କଳକାରଖାନାରେ ନିଯୁକ୍ତି ହେଉ କିମ୍ବା ସରକାରୀ ସୁବିଧା ସୁଯୋଗ ଅଥବା କୃଷି କ୍ଷେତ୍ରରେ ଯୁବବର୍ଗଙ୍କୁ ପ୍ରାଧାନ୍ୟ, ସବୁବେଳେ କଳିଙ୍ଗ ସେନା ହିଁ ଯୁବଗୋଷ୍ଠୀ ପଛରେ ଦୃଢ଼ ଭାବେ ଛିଡ଼ା ହୋଇଛି। ବର୍ତ୍ତମାନ କରୋନା ମହାମାରୀ ସମୟରେ ରାଜ୍ୟର ଲକ୍ଷାଧିକ ଯୁବକ ଯୁବତୀ ବେକାର ହୋଇପଡ଼ିଛନ୍ତି। ସ୍ଥିତି ସୁଧାରିବା ପର୍ଯ୍ୟନ୍ତ ଏହି ଭବିଷ୍ୟତ ପିଢ଼ିକୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଶ୍ରୀ ରଥ ସରକାରଙ୍କ ନିକଟରେ ଦାବି କରିଛନ୍ତି। ଆଜି କଳିଙ୍ଗ ସେନାର 20ତମ ପ୍ରତିଷ୍ଠା ଦିବସ ଅବସରରେ ସେନା ସୁପ୍ରିମୋ ହେମନ୍ତ ରଥ ମତବ୍ୟକ୍ତ କରିଥିଲେ। ଶ୍ରୀ ରଥ କହିଥିଲେ, ଓଡ଼ିଶାର ବଡ଼ ବଡ଼ କମ୍ପାନୀରେ ଏହି ଯୁବକମାନଙ୍କୁ ନିଯୁକ୍ତି ଦିଆଯାଉନି। ତା ପ୍ରତିବଦଳରେ ଅଣ ଓଡ଼ିଆମାନେ ନିଯୁକ୍ତି ପାଉଛନ୍ତି। ଠିକାଦାର କାମ ମଧ୍ୟ ଏହି ଅଣ ଓଡ଼ିଆମାନେ କରୁଛନ୍ତି। ତେଣୁ ଆଗାମୀ ଦିନରେ ଓଡ଼ିଶାଙ୍କ ଯୁବକଙ୍କ ମନରେ ଏକ ଉଗ୍ର ଆଞ୍ଚଳିକ ମନୋଭାବ ସୃଷ୍ଟି କରିବାକୁ ପଡ଼ିବ। ତେବେ ଯାଇ ବଡ଼ ବଡ଼ ଉଦ୍ୟୋଗ, କୋଅପରେଟିଭ ସଂସ୍ଥା ସାବାଡ଼ ହେବେ। ଗୋଟିଏ ଆଞ୍ଚଳିକ ରାଜନୈତିକ ଦଳ ଭାବେ କଳିଙ୍ଗ ସେନା ସର୍ବଦା ଓଡ଼ିଶାବାସୀ, ବିଶେଷ କରି ରାଜ୍ୟର ଯୁବକ ଯୁବତୀଙ୍କ ସହିତ ରହିଛି। ଆଗାମୀ ଦିନରେ ରାଜ୍ୟର ବେକାରମାନଙ୍କୁ କିଭଳି ଅଧିକ ସଂଖ୍ୟାରେ ନିଯୁକ୍ତି ଦିଆଯିବ, ତାହା ଉପରେ ଜୋର ଦିଆଯାଉଛି। ଏହି ଅବସରରେ ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସଙ୍କୁ କଳିଙ୍ଗ ରତ୍ନ ଉପାଧିରେ ସମ୍ମାନିତ କରାଯାଇଥିବା ବେଳେ ଋତୁପର୍ଣ୍ଣା ମହାନ୍ତି ବ୍ରାହ୍ମଣ ପରିବାରର ଦାତବ୍ୟ ନ୍ୟାସ, ସାମ୍ବାଦିକ ବଳଭଦ୍ର ରଥ, ଲିଙ୍ଗରାଜ ସାହୁ, ସୁଜିତ କୁମାର ଷଡ଼ଙ୍ଗୀ, ସୌଭାଗ୍ୟବତୀ ସାମଲ, ଗୀତିକାର ଅନୁପ କୁମାର ଦାସ, ମିଲନ ପାଇକରାୟ, ପ୍ରମୋଦ କୁମାର ଦେବ, ମହେଶ୍ୱର ନାୟକ ଏବଂ କୈଳାସ ଚନ୍ଦ୍ର ରଥଙ୍କୁ କୋଭିଡ ଯୋଦ୍ଧା ସମ୍ମାନରେ ସମ୍ମାନିତ କରାଯାଇଥିଲା। ସେନାର ସଂଗଠନର ସମ୍ପାଦକ ଭକ୍ତ ଶେଖର ରାୟ ସ୍ୱାଗତ ଭାଷଣ ଦେଇଥିବା ବେଳେ ସାଧାରଣ ସମ୍ପାଦକ ବିଜୟ ରାଜ ଧନ୍ୟବାଦ ଅର୍ପଣ କରିଥିଲେ।
20 ବର୍ଷରେ ପଦାର୍ପଣ କଲା ଏବଂ ଯୁବକ ଅବସ୍ଥାରେ କଳିଙ୍ଗ ସେନା ବର୍ତ୍ତମାନ ଆସି ପହଞ୍ଚିଲା। ତେଣୁ ଓଡ଼ିଶାରେ 4.5 କୋଟି ଜନସଂଖ୍ୟା ଭିତରେ 60 ଭାଗ ହେଉଛନ୍ତି ଯୁବକମାନେ, ଅର୍ଥାତ୍ 2.5 କୋଟି ଯୁବକ ଅଛନ୍ତି ଓଡ଼ିଶାରେ। ସେଇ ଯୁବକମାନଙ୍କୁ ନେଇକରି କଳିଙ୍ଗ ସେନା ଆଗକୁ ଆହୁରି ବଢ଼ିବ ଏବଂ 30ଟା ଜିଲ୍ଲାରେ ସଂଗଠନ କରି ନେତୃତ୍ୱ କଳିଙ୍ଗ ସେନା 2025ରେ ନେବା ପାଇଁ ଚେଷ୍ଟା, ତାର ପ୍ରୟାସ ଜାରି ରଖିଛି।
କ'ଣ କହିବା, ଆଜି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ରହିଲା, କେତେ ଜଣଙ୍କୁ ଦିଆଗଲା?
ଆଜି କଳିଙ୍ଗ ରତ୍ନ ଉପାଧିରେ ଆମେ ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସଙ୍କୁ ଆମେ ପ୍ରଦାନ କଲୁ। ତା ସହିତ ସାମ୍ବାଦିକ ବଳଭଦ୍ର ରଥ, ଲିଙ୍ଗରାଜ ସାହୁ, କୈଳାସ ରଥ ଏବଂ ମିଲନ ପାଇକରାୟ, ସୌଭାଗ୍ୟବତୀ ସାମଲ ପ୍ରମୁଖ 11 ଜଣଙ୍କୁ ଆଜି ଆମେ ସମ୍ମାନିତ କଲୁ। ଏଇଟା ପ୍ରତିବର୍ଷ ଚାଲେ। ଏ ବର୍ଷ ମଧ୍ୟ ଆମେ କମ୍ ଲୋକ ସଂଖ୍ୟା ଭିତରେ କୋଭିଡ଼ ନିୟମକୁ ମାନିକି ଆମେ ଏହି କାର୍ଯ୍ୟ କରୁଛୁ ଏବଂ କଳିଙ୍ଗ ସେନାର ଆଗାମୀ ରଣନୀତି ଆମେ ତିଆରି କରୁଛୁ, କିଭଳି ଭାବରେ ସଂଗଠନ ବଢ଼ିବ। ଓଡ଼ିଆ ଲୋକ, ଓଡ଼ିଆ ଭାଷା, ଓଡ଼ିଆ ଜାତି, ଓଡ଼ିଶାର ବ୍ୟବସାୟୀମାନଙ୍କ ପାଇଁ କଳିଙ୍ଗ ସେନା ଲଢ଼ି ଆସିଛି ଏବଂ ଆଗାମୀ ଦିନରେ ଆହୁରି ଜୋରଦାର।
ଭୁବନେଶ୍ୱରରୁ ସ୍ପେଶିଆଲ ବ୍ୟୁରୋ ଚିଫ୍ ବିଦ୍ୟୁତଲତା ମହାନ୍ତିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।